ନମସ୍କାର, ମୁଁ ସୋନାଲି welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣଙ୍କୁ ଗୋଟେ ବଢ଼ିଆ ଇନଫର୍ମେସନ୍ ଦେବା ପାଇଁ ମୁଁ ଆଜି ଆସିଯାଇଛି। ତ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଲା, ଯେହେତୁ ରାତି ପାହିଲେ କୁମାର ପୂର୍ଣ୍ଣମୀ ଆଉ କୁମାର ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପଡ଼ୁଛି, କେମିତି ପୂଜା ହେବେ, କ'ଣ ହେବେ, କ'ଣ ତା'ର ନୀତି ନିୟମ ବା ସେଇ ବିଷୟରେ ମାନେ ଜଣାଇବା ପାଇଁ ଆପଣଙ୍କୁ ଏଇ ଭିଡ଼ିଓଟା ମୁଁ କରିଛି। ତ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି ଚନ୍ଦ୍ରଗ୍ରହଣ ଦିନ କ'ଣ କେମିତି କୁମାର ପୂର୍ଣ୍ଣମୀ ହେବ ବା ଲକ୍ଷ୍ମୀ ପୂଜା ହେବ, ଯେହେତୁ ଗଜଲକ୍ଷ୍ମୀ ପୂଜା ମଧ୍ୟ ରାତି ପାଇଲେ, ତ ଜଲ୍ଦି ଜଲ୍ଦି ସ୍କିପ୍ ନ କରି ମୋ ଏଇ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଚାଲନ୍ତୁ, ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର ବି କରିଦେବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ତ ଚାଲନ୍ତୁ ଏ ଭିଡ଼ିଓ ଦେଖିବା।
28 ତାରିଖ ଦିନ କୁମାର ପୂର୍ଣ୍ଣିମା ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ। କେମିତି ପାଳନ କରିବା ଗ୍ରହଣ, ଆଉ ସେ ଗ୍ରହଣ ଦିନ ପୁଣି କେମିତି ପାଳିବା ଚନ୍ଦ୍ର ପୂଜା, କେମିତି କରିବା ଚଉରା ପୂଜା। ଆମେ କୁମାର ପୂର୍ଣ୍ଣିମା ଦିନ ସକାଳୁ ଆମର କନ୍ୟାରତ୍ନମାନେ ଆଞ୍ଜୁଳି ଟେକିପାରିବେ, କୌଣସି ଅସୁବିଧା ନାହିଁ। ଯାହା ପାଞ୍ଜିରେ ଉଲ୍ଲେଖ ଅଛି ଯେ 4ଟା 5 ପରେ ଆମେ ଆଉ ଦେବନୀତି କରିପାରିବା ନାହିଁ। 4ଟା 5 ଭିତରେ, ଆଉ କେଉଁ ପାଞ୍ଜିରେ 4ଟା 15 ପର୍ଯ୍ୟନ୍ତ ଲେଖା ହେଇଛି, କିନ୍ତୁ 4ଟା 5ରୁ 4ଟା 15 ବୋଲି ଭାବନ୍ତୁ। ସେଇ ଭିତରେ ଆମକୁ ଚଉରା ପୂଜା କରିବାକୁ ପଡ଼ିବ, ସେଇ ଭିତରେ ଆମକୁ ଚାନ୍ଦ ପୂଜା ସାରିବାକୁ ପଡ଼ିବ। ଆପଣ କହିବେ ଦିନରେ କେମିତି ଚାନ୍ଦ ପୂଜା ହେବ? ଆଜ୍ଞା, ସବୁବେଳେ ଚନ୍ଦ୍ର ଅଛନ୍ତି, ସବୁବେଳେ ସୂର୍ଯ୍ୟ ଅଛନ୍ତି। ଚନ୍ଦ୍ର ଅଛନ୍ତି, ସୂର୍ଯ୍ୟ ଥିବାରୁ ଆମକୁ ଚନ୍ଦ୍ର ଦେଖାଯାଉନାହାନ୍ତି। ଆମକୁ ଚାନ୍ଦ ପୂଜା 4ଟା 5 ଭିତରେ କରିବାକୁ ପଡ଼ିବ ନିଶ୍ଚିତ। ଆଉ ଦେବନୀତି, ସନ୍ଧ୍ୟା ଦେବା ସବୁକିଛି ସେଇ 4ଟା 5 ଭିତରେ ସରିଯିବ। ରୋଷେଇ ଆମକୁ ସେଇ 4ଟା 5 ଭିତରେ ସାରିବାକୁ ପଡ଼ିବ। ଆପଣ ରାତ୍ରିରେ ଅନ୍ନପ୍ରସାଦ ନ ଖାଇବା ଉଚିତ। ଆମକୁ ପାକ ତ୍ୟାଗ କରିବାକୁ ପଡ଼େ। ସବୁକିଛି କାର୍ଯ୍ୟ ଆମକୁ 4ଟା 5 ପୂର୍ବରୁ ସାରିବାକୁ ପଡ଼ିବ। ଆପଣମାନଙ୍କ ଭିତରେ ମନ ଭିତରେ ପ୍ରଶ୍ନ ଉଠୁଥିବ, ପିଲାମାନେ ଯେତେବେଳେ ଚାନ୍ଦ ପୂଜା କରିବେ, ଚାନ୍ଦ ଆସିଲା ପରେ ହେବ। ଆପଣ ମାନି ସ୍ୱରୂପ ଥାଳିରେ ଚାନ୍ଦ ଗୋଟିଏ ବନାନ୍ତୁ, ମୁରୁଜରେ ହେଉ, ଆପଣ ଅଟାରେ ହେଉ, ଆପଣ ଯେମିତି ଚାନ୍ଦ ଗୋଟିଏ ବନେଇକି ସେ ଚାନ୍ଦକୁ ରଖିକି ଚଉରା ପାଖରେ 4ଟା ପୂର୍ବରୁ ଆପଣ ପୂଜା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଚନ୍ଦ୍ର ପୂଜା ସେତିକି ବେଳେ କରିବେ। କରିସାରିଲା ପରେ ଆମକୁ ପାକତ୍ୟାଗ କାହିଁକି, ଚନ୍ଦ୍ର ବା ଗ୍ରହଣ କେତେବେଳେ ଲାଗିବ? ଗ୍ରହଣର ଲାଗିବାର ସମୟ ହେଉଛି ଆମେ ଯେତେବେଳେ ଛାଡ଼ିବ ବା ଯେତେବେଳେ ତା'ର ଗ୍ରହଣ ଲାଗିବ, ସ୍ପର୍ଶ ସମୟ ହେଉଛି ରାତି 1:05 ମିନିଟ୍ 23 ସେକେଣ୍ଡ ସମୟରେ ଗ୍ରହଣ ସ୍ପର୍ଶ ହେବ। ଗ୍ରହଣର ମଧ୍ୟ ରହିଛି ରାତି 1:44 ମିନିଟ୍ 3 ସେକେଣ୍ଡରେ। ଗ୍ରହଣ ମୁଖ୍ୟ ହେବ 2ଟା 22 ମିନିଟ୍ 38 ସେକେଣ୍ଡ। ଇଏ ଗ୍ରହଣର ସରିଯିବ କେତେବେଳେ ନା 2ଟା 22 ମିନିଟ୍, ଅର୍ଥାତ 23 ମିନିଟ୍ ଧରନ୍ତୁ। ରାତି 4ଟାରେ ଆପଣ ଉଠି ଶୁଦ୍ଧ ସ୍ନାନ କରି ପୁଣି ଘର ଲିପାପୋଛା କରି ଆପଣ ପୁନର୍ବାର ଠାକୁର ପୂଜା କରିପାରିବେ, ପାକ ରୋଷେଇ କରିପାରିବେ, ସବୁକିଛି କରିପାରିବେ। ଗ୍ରହଣ ଲାଗିବାର ତୃତୀୟ 3 ପ୍ରହରରୁ ବା 9 ଘଣ୍ଟା ପୂର୍ବରୁ ଆମକୁ ପାକତ୍ୟାଗ ଦେବନୀତି ନିଷେଧ କରାଯାଏ। ପ୍ରହର କହୁଛି 3 ଘଣ୍ଟା, ତେଣୁ 3 3 6 3 9, 9 ଘଣ୍ଟା ପୂର୍ବରୁ ଆମକୁ ପାକ ତ୍ୟାଗ କରିବାର ଅଛି, ଆମକୁ ଦେବନୀତି ବନ୍ଦ କରିବାର ଅଛି। ତେଣୁ ଆମେ ମନେ ରଖିବା, କୁମାର ପୂର୍ଣ୍ଣିମା ଦିନ 4ଟା ବାଜି 5 ମିନିଟରେ ଆମେ ସବୁକିଛି ବନ୍ଦ କରିବା। ତା ପୂର୍ବରୁ ପିଲାମାନଙ୍କର ଚାନ୍ଦ ପୂଜା, ଚଉରା ପୂଜା ସାରିବା, ପାକ ତ୍ୟାଗ, ରୋଷେଇବାସ ସବୁ ସରିଯାଇଥିବ ବା ଖିଆପିଆ ଯଦି ପାରିବେ ବି ସାରି ଦେଇଥିବେ। ଆଉ ବାଳକ, ବୃଦ୍ଧ, ରୋଗୀ, ଛୋଟ ଛୋଟ ଯଦି ପିଲା ଅଛନ୍ତି ତାଙ୍କ ପାଇଁ କିଛି ରୋଷେଇ କରି ରଖିପାରନ୍ତି। ଯେଉଁମାନେ ରୋଗୀ ଅଛନ୍ତି ତାଙ୍କ ପାଇଁ କିଛି କରିଦେଇଥିବେ, କରିକିରି ରଖିଦେଇଥିବେ। ଆଉ ଯେଉଁମାନେ ବାର୍ଦ୍ଧକ୍ୟରେ ପହଞ୍ଚିଛନ୍ତି ସେମାନେ ତ ରହିପାରିବେନି, ତାଙ୍କ ପାଇଁ ଟିକେ କୋହଳ କରାଯାଏ ନୀତି।
ତେଣୁ ତାଙ୍କମାନଙ୍କ ପାଇଁ ଆପଣ ଟିକେ ରୋଷେଇ କରି ମଧ୍ୟ ଥୋଇ ଦେଇଥିବେ।